ପିଲାଟି ହୋମୱାର୍କ କପି ତା ମୁଣ୍ଡ ଉପରେ ରଖିଥିଲା। ହେଲେ ଜଣେ ବ୍ୟକ୍ତିଙ୍କ ବିଷୟ, ଯିଏ ଅଫିସରେ କାମ କରୁଥିଲେ। ଅଫିସରେ ଅତ୍ୟଧିକ କାମ ହେତୁ ସେ ବହୁତ ବିବ୍ରତ ହେଉଥିଲେ। ଏତେ ପରିଶ୍ରମ ହେତୁ ଅନେକ ଥର ବସଙ୍କ ଠାରୁ ମଧ୍ୟ ଗାଳି ଶୁଣିବାକୁ ପଡ଼ିଲା। ଅଫିସ କାମ ହେତୁ ତାଙ୍କ କ୍ରୋଧ ଏତେ ମାତ୍ରାରେ ଆସୁଥିଲା ଯେ ଯେତେବେଳେ ସେ ଘରକୁ ଆସୁଥିଲେ, ସେ ଅଫିସର ସମାନ କ୍ରୋଧ ବାହାର କରି ଘରକୁ ଆସିବା ପରେ ନିଜ ପିଲାମାନଙ୍କ ଉପରେ, ପତ୍ନୀଙ୍କ ସହ ଝଗଡ଼ା କରୁଥିଲେ। ଘର ଭିତରେ ସେ ଅନୁଭବ କରୁଥିଲେ ଯେ ତାଙ୍କ ଜୀବନ ତାଙ୍କ ଅନୁପସ୍ଥିତି ସହିତ ସମାନ। ଯେତେବେଳେ କେହି ବନ୍ଧୁ କିମ୍ବା ସମ୍ପର୍କୀୟ କଲ୍ କରନ୍ତି, ସେ କଲ୍ କାଟୁଥିଲେ। ଦିନେ ଯେତେବେଳେ ସେ ତାଙ୍କ ଘରେ ଏହିପରି ବସିଥିଲେ, ତାଙ୍କ ପୁଅ ତାଙ୍କ ପିତାଙ୍କ ନିକଟକୁ ଆସି କହିଲା, "ବାପା, ମୋତେ ସାହାଯ୍ୟ କରନ୍ତୁ, ମୋତେ ମୋର ହୋମୱାର୍କ କରିବାରେ ସାହାଯ୍ୟ କରନ୍ତୁ।" ତାପରେ ସେ ପିଲାଟିକୁ ଗାଳି ଦେଇ ତାଙ୍କୁ ଘଉଡ଼ାଇ ଦେଲେ। କିଛି ସମୟ ପରେ ଯେତେବେଳେ ସେହି ବ୍ୟକ୍ତିର କ୍ରୋଧ ଥଣ୍ଡା ହୋଇଗଲା, ସେତେବେଳେ ସେ ଅନୁଭବ କଲେ ଯେ ଥରେ ସେ ପିଲାଟିକୁ ଯାଇ ତାଙ୍କୁ ସାହାଯ୍ୟ କରିବା ଉଚିତ, ମୁଁ ତାଙ୍କର ହୋମୱାର୍କ କରିବା ଉଚିତ। ତାପରେ ସେ ପିଲାଟିର କୋଠରୀକୁ ଯାଇ ଦେଖିଲେ ଯେ ପିଲାଟି ଶୋଇଛି ଏବଂ ପିଲାଟି ହୋମୱାର୍କ କପି ତା ମୁଣ୍ଡରେ ରଖିଥିଲା। ହୋମୱାର୍କ କରିବା ସମୟରେ ପିଲାଟି ଶୋଇପଡ଼ିଥିବାରୁ ସେ କପି ଉଠାଇ ଭାବିଥିଲେ ଯେ ସେ ଏହି କପିକୁ ରଖିଦେବେ, ଯାହାଫଳରେ ପିଲା ଆରାମରେ ଶୋଇପାରିବ। କିନ୍ତୁ ସେ କପି ରଖିବାକୁ ଯାଉଥିବା ମାତ୍ରେ ସେ ଭାବିଲେ, ସେଥିରେ କ'ଣ ଲେଖା ହୋଇଛି ଦେଖିବା। ଏବଂ ତାପରେ ସେହି ବ୍ୟକ୍ତି ପଢ଼ିଲେ, ଯେଉଁ କାମ ଆମେ ପ୍ରଥମେ ପସନ୍ଦ କରୁନାହୁଁ, କିନ୍ତୁ ଧୀରେ ଧୀରେ ଏହାକୁ ପସନ୍ଦ କରିବା ଆରମ୍ଭ କରୁ। ପିଲାଟିକୁ ଏହି ଟାଇଟେଲ୍ ଉପରେ ଏକ ପ୍ରବନ୍ଧ ଲେଖିବାକୁ କୁହାଯାଇଥିଲା, କିନ୍ତୁ ପିଲାଟି ଏକ ପାରାଗ୍ରାଫ ଲେଖିଥିଲା। ତେଣୁ ଏହା ପଢ଼ିବା ଆରମ୍ଭ କଲେ ଏବଂ ପିଲାଟି ପ୍ରଥମେ ଲେଖିଥିଲା, "ହେ ଭଗବାନ, ଆଲାର୍ମ ଘଣ୍ଟା ପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ, ଯାହା ଆମକୁ ସକାଳୁ ଉଠାଏ। ଆମେ ଏହାକୁ ପସନ୍ଦ କରୁନାହୁଁ, କିନ୍ତୁ ସେହି କାରଣରୁ ଯେତେବେଳେ ଆମେ ଜାଗ୍ରତ ହେଉ, ଆମେ ଜାଣୁ ଯେ ଆମେ ଠିକ୍ ସମୟରେ ଉଠିଲୁ, ଯାହାଫଳରେ ଆମେ ପରବର୍ତ୍ତୀ ସମସ୍ତ କାର୍ଯ୍ୟ ଠିକ୍ ଠିକ୍ ସମୟରେ କରିପାରିବୁ।" ତାପରେ ସେହି ପିଲା ଆହୁରି ଲେଖିଥିଲେ, "ଭଗବାନ, ଆପଣଙ୍କୁ ଆନୁଆଲ୍ ଏକ୍ଜାମ୍ ପାଇଁ ବି ଧନ୍ୟବାଦ, ଯାହା ପ୍ରଥମେ ଆମେ ଖରାପ ଅନୁଭବ କରୁ, କିନ୍ତୁ ସେଗୁଡ଼ିକ ହେତୁ ଗ୍ରୀଷ୍ମ ଛୁଟି ପରେ ଆସେ। ସେହି ସ୍ୱାଦହୀନ ତିକ୍ତ ଔଷଧ ପାଇଁ ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଯାହା ପ୍ରାରମ୍ଭରେ ଆଦୌ ଭଲ ଲାଗେ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ସମସ୍ତେ ସେଗୁଡ଼ିକରୁ ଆରୋଗ୍ୟ ଲାଭ କରୁ। ଭଗବାନଙ୍କୁ ବହୁତ ଧନ୍ୟବାଦ, ତୁମ ହେତୁ ମୋ ବାପା ମୋ ଜୀବନରେ ଆସିଥିଲେ। ମୋ ବାପା ମୋତେ ପ୍ରଥମେ ଗାଳି ଦିଅନ୍ତି, ମୋତେ ଆଦୌ ଭଲ ଲାଗେ ନାହିଁ, କିନ୍ତୁ ପରେ ସେ ମୋତେ ବୁଲେଇବାକୁ ନେଇଯାଆନ୍ତି, ଅନେକ ଖେଳନା କିଣିଦିଅନ୍ତି। ତେବେ ସର୍ବଶକ୍ତିମାନ ଧନ୍ୟବାଦ ଯେ ତୁମେ ମୋ ଜୀବନରେ ମୋ ବାପାଙ୍କୁ ପଠାଇଛ, କାରଣ ମୋର ଜଣେ ବନ୍ଧୁଙ୍କର ପିତା ମଧ୍ୟ ନାହାନ୍ତି।" ଏହା ଥିଲା ଶେଷ ଲାଇନ୍। ଏହି ରେଖା ବ୍ୟକ୍ତିଙ୍କୁ ଭିତରରୁ ହଲାଇ ଦେଲା ଏବଂ ସେ ଅନୁଭବ କଲେ ଯେ ତାଙ୍କ ଜୀବନରେ କ'ଣ ଅଛି ଯାହା ସେ ସେଠାରେ ଥାଇ ମଧ୍ୟ ନିଖୋଜ ଅଛନ୍ତି। ମୋ ମନରେ ପୁଅର ପ୍ରବନ୍ଧ ବିଷୟରେ ଚିନ୍ତା କରି ମୁଁ ମୋ ଜୀବନରେ କହିବା ଆରମ୍ଭ କରିଦେଇଛି, ବହୁତ ଧନ୍ୟବାଦ ଭଗବାନ, ତୁମ ହେତୁ ମୋର ଘର ଅଛି, ଅନେକ ଲୋକଙ୍କର ଘର ମଧ୍ୟ ନାହିଁ। ତେଣୁ ଏହାପରେ ସେ କହିଥିଲେ, ଆପଣଙ୍କୁ ବହୁତ ଧନ୍ୟବାଦ ଭଗବାନ, ଆପଣଙ୍କ ହେତୁ ମୋର ଗୋଟିଏ ପରିବାର ଅଛି। ଅନେକ ଲୋକଙ୍କର ପରିବାର ମଧ୍ୟ ନାହିଁ, ସେମାନେ ଦୁନିଆରେ ଏକୁଟିଆ ଅଛନ୍ତି। ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣଙ୍କ ହେତୁ ମୋର ଏକ ଅଫିସ କାମ ଏବଂ ମୋର ଚାକିରି ଅଛି, ଅନେକ ଲୋକଙ୍କର ଚାକିରି ନାହିଁ। ଆରେ ଉପରେ ଏହି ଜୀବନ ପାଇଁ ତୁମକୁ ବହୁତ ଧନ୍ୟବାଦ ଯେ ତୁମେ ମୋତେ ଦେଇଛ। ଏହି ଛୋଟ କାହାଣୀ ସକାରାତ୍ମକର ଏକ ବିରାଟ ମନ୍ତ୍ର ଦେଇଥାଏ, ତୁମେ ଜୀବନରେ ଯାହା ପାଇଛ, ସେଥିରେ ହିଁ ସୁଖ ଖୋଜ। ଏହି କାହାଣୀ ଉପରେ ଆପଣମାନଙ୍କର ଚିନ୍ତାଧାରା କ'ଣ, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ରହୁଛି, ଧନ୍ୟବାଦ।